ଆଗାମୀ 17 ତାରିଖରେ ସରୁଛି ରାଜ୍ୟରେ ଜାରି ରହିଥିବା ଲକଡାଉନ ଅବଧି। ଗୁରୁବାର ପରେ ଲକଡାଉନ ହଟିବ ନା ନାହିଁ, ଏନେଇ ଜୋରସୋରରେ ଲୋକେ ଚର୍ଚ୍ଚା କରୁଛନ୍ତି। ସଂକ୍ରମଣ କମୁଥିବାରୁ ଲୋକେ ଲକଡାଉନ ହଟିବା ନେଇ ଆଶା ବାନ୍ଧିଛନ୍ତି। ଲକଡାଉନରେ ରୋଜଗାର ହରାଇଥିବାରୁ ଲକଡାଉନ ହଟିଲେ ପୁଣି ସ୍ୱାଭାବିକତା ଫେରି ଆସିବ ବୋଲି ଲୋକେ କହିଛନ୍ତି।
ନା, ହଟେଇବା ଦରକାର। ହଟିବା ଦରକାର ସହିତ ଲୋକ ସଚେତନ ଦରକାର, ମାସ୍କ ବ୍ୟବହାର ଦରକାର, ଡିଷ୍ଟାନ୍ସ ଦରକାର। ହଁ, ଆଉ ନ ହଟିଲେ ହନ୍ତସନ୍ତ ଜୀବିକା ଉପରେ ଅସୁବିଧା ହେଉଛି, ପ୍ରୋବ୍ଲେମ୍ ପଡ଼ୁଛି, ବହୁତ ଅସୁବିଧା ଆଜ୍ଞା। ମାର୍କେଟ ଏଠି ଲେବର ଚାର୍ଜ ଦେଇ ହେଉନି, 400 500 ଲେବର ଏଠିକି ନେଇକି ସେଇଠିକି ବୁହାବୁହି କରୁଛୁ, ବହୁତ ଅସୁବିଧା। ବର୍ଷା ପାଣି କାଲି 2 ଦିନ ବର୍ଷାରେ ତ ଯାହା ଜିନିଷ ନଷ୍ଟ ହେଲା।
ଲକଡାଉନ୍ ହେଇଗଲା, ରୋଜଗାର ପତ୍ର ଦୋକାନ ବଜାର ବନ୍ଦ, ଆଉ ପୂଜା ଫୁଲ ପାଣି ଦେଇପାରିଲିନି। ଘର ମାଲିକ ପଇସା ହେଇଗଲା, ଆଉ କ'ଣ କିସ୍ତି ପଇସା ହେଇଗଲା।
6 ଘଣ୍ଟା ସମୟ ଦରକାର। ଆଜି ସକାଳୁ ଥାନାବାଲା ଗଲେ ଚଳିଲେ, ମୁଁ ଦୋକାନ ବନ୍ଦ କରିଛି, ମୋ କମ୍ପ୍ୟୁଟର କଣ୍ଟାକୁ ଟେକି ଆଣିଲେ। କ'ଣ ଦୋକାନଟା ମୁଁ ଗୋଟିଏ ଲୋକ, ପରିବା ଦୋକାନ, ମୁଁ ଗାଜର ଢାଳିଛି।
ଅଟୋ ନେଇକି ଆସିଲା ଭିତରେ ବେପାର ପତ୍ର ନ ହେବାରୁ ଆମେ ସେଠୁ ଆଉ ଦୋକାନ ମାନଙ୍କରେ ଉଧାର ଧାର କରିକି ଏମିତି ଚଳୁଛୁ। ଆଉ ଅଟୋ ଦେଖେଇକିରି, ଆଜ୍ଞା ଆମର ଅଟୋଟି ଅଛି, ବେପାର ନାହିଁ, ଆମକୁ ଦେଇଥାଉ, ଆମେ ଅଟୋ ଚଲେଇଲେ ଯଦି ପଇସା ଦୁଇ ପଇସା হয় ଆପଣଙ୍କୁ ଆଣିକି ଦେବୁ, ଏଇଭଳିଆ କରି ଦୋକାନରେ ଏଇଭଳିଆ କରି ଚଳୁଛୁ ଆଜ୍ଞା।
ଆମେ ଏତିକି ଗୁହାରି କରୁଛୁ, ନିଷ୍ପତ୍ତିଟା ସରକାର କୋହଳ କରନ୍ତୁ ଏବଂ ପ୍ରାୟ ଦୋକାନ ସବୁ ଖୋଲା ରଖନ୍ତୁ। ତା ସହିତ ଛୋଟ କ୍ଷୁଦ୍ର ବ୍ୟବସାୟୀ ବି ଉପକୃତ ହେଇପାରିବେ।
ଏଇ ଲକଡାଉନ୍ ଟାଇମ୍ ଠାରୁ ଆଜ୍ଞା ସେମିତି ପିଲା ଛୁଆଙ୍କୁ ଧରିକି ସେମିତି ଦୁଃଖ ଉପାସରେ, ଦିନେ ଖାଇଲେ ଦିନେ ନ ଖାଇକିରି ଉପାସରେ ରହିକିରି ଆଜ୍ଞା ସେମିତି ଚଳିଯାଉଛୁ ଆଜ୍ଞା। ଆଉ କ'ଣ କରିବୁ ଆଜ୍ଞା? ଆଜ୍ଞା, ଦୋକାନ ବଜାର ଖୋଲିଗଲେ ଭଲ ହୁଅନ୍ତା, ତେଣୁକରି ସେଇଥିପାଇଁ ବଞ୍ଚିଯାଆନ୍ତୁ ଆମେ ଗରିବ ଲୋକ।
ସାର୍, ନା ଖୋଲିଲେ ଭାରି ଅସୁବିଧାରେ, ଆମେ ବହୁତ ଅସୁବିଧାରେ ଚଳୁଛୁ ସାର୍। ନିହାତି ଗଲେ ମାର୍କେଟ ଖଣ୍ଡେ ଗଲେ ଦୋକାନରେ ପଇସା ଟିକେ ଆଣିଲେ ଦୋକାନରେ ଘରେ ଚଳୁ।